ନମସ୍କାର, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଦେଶ ଯେତେବେଳେ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ଆମେ ସମସ୍ତେ ଜାତୀୟ ପତାକା ଉତ୍ତୋଳନ କରି 76ତମ ସ୍ୱାଧୀନତା ଦିବସକୁ ମଧ୍ୟ ପାଳନ କରୁଛେ। ଘରେ ଘରେ ଉଡ଼ୁଛି ଶାନ୍ତି ମୈତ୍ରୀ ତିରଙ୍ଗା ପତାକା, ସର୍ବଧର୍ମ ସମନ୍ୱୟର ପ୍ରତୀକ ତିରଙ୍ଗା, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରୁ, ଯାହା ଆମର ଗର୍ବ, ଆମ ସ୍ୱାଭିମାନର ପ୍ରତୀକ। ଏହି ସ୍ୱାଧୀନତା ପାଇବା ପାଇଁ, ଜାତୀୟ ପତାକାକୁ ଫରଫର କରି ନୀଳ ଆକାଶ ତଳେ ଉଡ଼େଇବା ପାଇଁ ଆମକୁ ଅନେକ ସଂଗ୍ରାମ କରିବାକୁ ପଡ଼ିଛି। ଯେଉଁ ସଂଗ୍ରାମୀମାନେ ପ୍ରାଣବଳି ଦେଇଛନ୍ତି, ଜେଲରେ କଏଦ ଜୀବନ କାଟିଛନ୍ତି, ଇଂରେଜମାନଙ୍କର ନିର୍ଯାତନା ସହିଛନ୍ତି, ସେଇମାନଙ୍କୁ ସତତ ପ୍ରଣାମ, ସତତ ପ୍ରଣାମ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଦେଖିଲେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ନିଶ୍ଚିତ ଭାବେ ଦୃଷ୍ଟିଗୋଚର ହୁଏ। ବରୀର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜ ଗୁଳିରେ ଶହୀଦ ହେଇଥିଲେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳ ଅନ୍ତର୍ଗତ କଳାମାଟିଆଠାରେ। ସେହି ଶହୀଦମାନଙ୍କ ସ୍ମୃତିରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ମୋ ମାଟି ମହାନ, ମୋ ଶହୀଦ ମହାନ। ଦର୍ଶକ ବନ୍ଧୁ, ସେଦିନ ଥିଲା 1942 ମସିହା ଅଗଷ୍ଟ ମାସ 26 ତାରିଖ, ରକ୍ଷାବନ୍ଧନ ଉତ୍ସବ, ରାକ୍ଷୀ ପୁନେଇ। ସବୁ ଭଉଣୀମାନେ ଚାହିଁଥାନ୍ତି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଭାଇ ଭଉଣୀର ପବିତ୍ର ବନ୍ଧନକୁ ଆଉଥରେ ଉଜ୍ଜୀବିତ କରିବା ପାଇଁ। ହେଲେ କୌଣସି ସୂତ୍ରରୁ ଖବର ମିଳିଲା ବରୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜମାନେ ବିଞ୍ଝାରପୁର ପଟୁ ଡଙ୍ଗା ଯୋଗେ ବରିଆଡ଼କୁ ମାଡ଼ି ଆସୁଛନ୍ତି। ଦେଶପ୍ରେମରେ ଉଦ୍ବୁଦ୍ଧ ଥିବା ବରୀର ସଂଗ୍ରାମୀମାନେ ନିଜକୁ ଅଟକାଇଥାନ୍ତେ କେମିତି? ସଦଳେ ବଳେ ଗାଁ ଗାଁରୁ ଶହ ଶହ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମୀମାନେ ମୁହାଁଇଥିଲେ କଳାମାଟିଆ। ଯେତେବେଳେ ଇଂରେଜମାନେ କଳାମାଟିଆର ଭୂମି ଛୁଇଁଲେ, ସେତେବେଳେ ବରୀର ସ୍ୱାଧୀନତା ସଂଗ୍ରାମୀମାନେ ଶପଥ ନେଇଥିଲେ, ମରିବୁ ପଛେ ବିଦେଶୀ ଇଂରେଜମାନଙ୍କୁ ପବିତ୍ର ବରିମାଟିକୁ ଛୁଆଇଁ ଦେବୁ ନାହିଁ। ପ୍ରତିରୋଧ କଲେ, ଅଟକିବାକୁ ଚେଷ୍ଟା କଲେ, ହେଲେ ଇଂରେଜ ଜାତି ଶୁଣିନଥିଲା ସେଦିନ ସଂଗ୍ରାମୀମାନଙ୍କ କଥା। ଫଳରେ ସାଉଁଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁକୁ ସଙ୍ଗୀନ ମୁନରେ କଳାମାଟିଆର ସେଇ ଶହୀଦ ପୀଠରେ ହତ୍ୟା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ପବିତ୍ର ପୀଠ ରକ୍ତତୀର୍ଥ କଳାମାଟିଆ ଭାବରେ ପରିଚିତ ହେଲା। ତେବେ ଏଇ ଯେଉଁ ଶହୀଦମାନେ ପ୍ରାଣବଳି ଦେଇଥିଲେ, ଯେଉଁ ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ, ଇଂରେଜମାନଙ୍କର ଗୁଳି ଗୁଳା ଚାବୁକର ନିର୍ଯାତନା ସହିଥିଲେ, ସେମାନେ ଅଛନ୍ତି କେମିତି? ତାଙ୍କ ଦାୟିତ୍ୱମାନେ କେମିତି ଅଛନ୍ତି? ଏହି ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଅନ୍ୟତମ ଶହୀଦ ମାୟାଧର ଭୂୟାଁଙ୍କ ଘର ନିକଟରେ। ତାଙ୍କ ପୁଅଙ୍କ ଠାରୁ ଆମେ ଯାହା ଶୁଣିଥିଲୁ ଏବଂ ତାଙ୍କ ନାତିଙ୍କ ଠାରୁ ଆମେ ଯାହା ଶୁଣିଥିଲୁ, ନିଶ୍ଚିନ୍ତ ଦୁଃଖର କଥା। ସେମାନେ କହୁଥିଲେ ଯେ ଆମେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ପରିବାରର ଦାୟଦ ହୋଇଥିଲା ବେଳେ ନା ସରକାର ନା ପ୍ରଶାସନ ଆମକୁ କେହି ଲୋଡ଼ି ନାହାନ୍ତି, ଖୋଜି ନାହାନ୍ତି, ଯଦିଓ ଦେଶ ପାଳୁଛି ସ୍ୱାଧୀନତା 75ତମ ଅମୃତ ମହୋତ୍ସବ। ତାହେଲେ ଆସନ୍ତୁ ଶୁଣିବା ମାୟାଧର ଭୂୟାଁଙ୍କ ପୁଅ ତ୍ରିଲୋଚନ ଭୂୟାଁ କ'ଣ କହୁଛନ୍ତି।
ହଁ, ଆଉ ମୁଁ ଶୁଣିବା କଥା କ'ଣ, ଆମ ଗାଁକୁ ତ ଆମ ଲାଷ୍ଟ ଆମ ଗାଁକୁ ଆସିଥିଲା, ଆଉ ଡଙ୍ଗା ସାହାଯ୍ୟରେ ଆସିକି ଆମ ଏଇ ଯେଉଁ ଛନ୍ଦା, ନଈ ଛନ୍ଦା, ସେ ନଈ ଛନ୍ଦାରେ ଆସିକି ନାଗିଲା। ତାକୁ ଆମ ଗାଁ ଲୋକ ଯାଇକି ତାଙ୍କୁ ସବୁ ନେଇକି ଆସିଲେ। ଆସିକି ସେ ଖାଲି କେବଳ ମୁଁ ଯାଇଛି ଖାଲି ବାପା ହିସାବରେ ମୋତେ ନେଇକିନି, ଆଉ ମୁଁ ଆଉ ନିଜେ ଗୋଟେ ନିଜ ଉପରେ କିଛି ମୁଁ ଜାଣିନଥିଲି। ହଁ, ଆଉ ସେ ବାପା ଯେତେବେଳେ ମରିଛନ୍ତି ମୋତେ ନେଇଯାଇଥିଲି, ବାପା ମାଟି ମୁଣ୍ଡେଇ ଦେ କଥା କରେ, ଏମିତି ହେଇଥିବ, ଆଉ ଏଇଆ ହେଇଛି। ଆଉ କ'ଣ? ହଁ, ସରକାର ହିସାବରେ ଖୋଜାଖୋଜି ଆଉ ହେଇଛି, ଯଦିଓ ସେ ମା ଥିଲାବେଳେ ହେଇଛି। ମୋ ମା ଯେତେବେଳେ ଥିଲା, ସେ 2004 ମସିହାରେ ମା ତାର ମରିଗଲେ। ଯଦି ମରିଗଲେ, ତା ପୂର୍ବରୁ ଆମେ ପେନ୍ସନ୍ ପାଇଥିଲୁ। ପ୍ରଥମେ 20 ଟଙ୍କା, ତାପରେ 25 ଟଙ୍କା, ତାପରେ 50 ଟଙ୍କା, 40 ଟଙ୍କା, ଏଇରକମ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଶେଷରେ 3000 ଟଙ୍କା, ହଁ, 3000 ଟଙ୍କା ପର୍ଯ୍ୟନ୍ତ ଯାଇଛି। ମା ତାର ଏକ୍ସପାୟାର କରିଗଲେ। ଆଉ ତାପରେ ଆମେ ଆଉ କିଛି ତ ପାଇନୁ। ହଁ, ସରକାର ତରଫରୁ ଆମେ ବ୍ଲକର ପଇସା କିଛି ଆମେ ପାଇଛୁ, ଯେଉଁଟାକି ବାବାଙ୍କର ସେ ସମାଧି ପୀଠଟାକୁ ଆମେ କରିଛୁ, କିନ୍ତୁ ଷ୍ଟାଚୁକୁ ଆମେ ନିଜ ପଇସା ଉପରେ କରିଛୁ। କେବଳ ସେ ଯେଉଁ ପୀଠଟା ହେଇଛି, ସେ ପୀଠଟା କେବଳ ଆମ ବ୍ଲକ ପଇସାରେ ହେଇଛି। ହଁ, ହେଉନି ଆଉ କ'ଣ, ଆମର ଇଚ୍ଛା ହେଉଛି। ଆଉ ଇଚ୍ଛା ହେଲେ କ'ଣ ହେବ? ଆମ ନିଜ ବଳ ଉପରେ, ଆମର ସେରକମ ସମ୍ବଳ ଥିଲେ ହେବ ତ। ହଁ, ଆଉ ତ ସେଭଳିଆ ବଳ ଆମର ନାହିଁ। ବା ଯାହା ଦେଇଛି ଆମେ ବ୍ଲକ ପଇସା ଉପରେ ଯାହା ହେଇଛି, ସେତିକ ପିଣ୍ଡ ଟିକେ ତିଆରି ହେଇଛି, ଆଉ ଚାରିପାଖ ବାଡ଼ ଦିଆହେଇଛି, ଏତିକ କଥା ହେଇଛି। ଆଉ କିଛି କରିବା ପାଇଁ ମଣିଷ ଇଚ୍ଛା ଅଛି ଯଦିଓ ତା ଧନ ଦରକାର, ସେରକମ କିଛି ହେଇନାହିଁ ତ ମୋତେ। ମୁଁ ମୋ ଜୀବନରେ ନା ଏରକମ କିଛି ହେଇନି। କେବଳ ଆମର ଯେଉଁ ଶରତ ମହାରଣା ଥିଲେ, ସିଏ ତାଙ୍କ ଦ୍ୱାରା ମୁଁ ସ୍କୁଲରେ ପାଠ ପଢ଼ିଛି ରାମଚନ୍ଦ୍ରପୁରରେ। ସେଇ ଏତିକ ମୋତେ ମେସ୍ରେ ରଖିଛନ୍ତି, ତାଙ୍କ ଖର୍ଚ୍ଚ ଉପରେ ମୋତେ ସେତିକ କଥା ସେ କରିଛନ୍ତି। ଆଉ ସପ୍ତମ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି। ମୁଁ ହଁ ଚତୁର୍ଥରୁ ଯାଇଥିଲି, 2 ବର୍ଷ 3 ବର୍ଷ ସେଠି ମୁଁ ସ୍କୁଲରେ ରହିକି ପାଠ ପଢ଼ିଥିଲି। ଏତିକି କଥା ତାଙ୍କ ଦ୍ୱାରା ହେଇଛି। ଆଉ ତା ଛଡ଼ା ଆଉ ଆମ ପାଇଁ କିଛି ଆଉ ହେଇନାହିଁ। ମା ଥିବା ପରେ ଯାହା ପେନ୍ସନ୍ ପାଉଥିଲୁ, ଆଉ ତାପରେ ଆମ ପାଇଁ ଆଉ କିଛି ହେଇନି। ଏଇରକମ ଖୋଜା ହିସାବରେ ଏଇରକମ ଆପଣଙ୍କ ଭଳିଆ ସମାଜ ସାମ୍ବାଦିକ ଆସିକି ଆମକୁ ଟିକେ ଖୋଜୁଛନ୍ତି କେତେବେଳେ କେମିତି, ନହେଲେ ଆଉ ଅନ୍ୟ କୌଣସି ବାବଦରେ ସରକାରୀ ହିସାବରେ କିଛି ଆମ ପାଖକୁ ଆସିନି। କେବଳ ଏଇ ସାମ୍ବାଦିକ ଆଉ ଇଏ ଟିଭି ବାଲା ଏଇ କେତେବେଳେ କେମିତି ଆସିକି ମୋତେ ଆମକୁ ସାକ୍ଷାତକାର ନେଇଛନ୍ତି, ଯାହା ହେଇଛି। ଆଉ ନହେଲେ ଅନ୍ୟ ବାଟରେ କିଛି ଆମକୁ ସାହାଯ୍ୟ ହିସାବରେ କି କୌଣସି ଆମକୁ ଦିନ କ'ଣ ଆଉ ମୁଁ କହିବି। ମୁଁ ବାପାଙ୍କର ଟିକେ ଆଉ ଟିକେ ଯେମିତି ସେ ଜାଗା ଉପରେ ଆଉ ଟିକେ କେମିତି ଭଲ ରକମ ହେଇପାରିବ, ସେଇ ସେତିକ ଉପରେ ଟିକେ କଲେ ମୁଁ ବହୁତ ସନ୍ତୁଷ୍ଟ। ଆମେ ମୁଁ ମୋ ଥିବା ଅବସ୍ଥାରେ ଏତିକି କଥା ମୁଁ ଦେଖିକି ଗଲେ ବହୁତ ବହୁତ ଖୁସି ହେବି।
ଆପଣମାନେ ଶୁଣିଲେ ତ ତ୍ରିଲୋଚନ ଭୂୟାଁ ଯାହା କହୁଥିଲେ ଏବଂ ତା ନାତି କ'ଣ କହୁଛନ୍ତି ତାକୁ ମଧ୍ୟ ଶୁଣି ନିଅନ୍ତୁ।
ମୁଁ ଚିତ୍ତରଞ୍ଜନ ଭୂୟାଁ, ସହିଦ ମାୟାଧର ଭୂୟାଁଙ୍କ ନାତି। ସରକାରଙ୍କର ତରଫରୁ ଯେଉଁ ଆଜାଦି କା ସୁବର୍ଣ୍ଣ ଜୟନ୍ତୀ ଯେଉଁ ପାଳନ କରାଯାଉଛି ବା 75ତମ ଦିବସ ପାଳନ କରାଯାଉଛି, ଏହି କାର୍ଯ୍ୟକ୍ରମରେ ସାରା ଭାରତ ଖୁସି ଅଛି ଏବଂ ସେଥିରେ ମଧ୍ୟ ଆମର ଖୁସିର ସୀମା ନାହିଁ। କାରଣ ଯେହେତୁ ମୋର ପୂର୍ବପୁରୁଷ ବା ପୂର୍ବଜ ଏ ଦେଶ ପାଇଁ, ଏ ଜାତି ପାଇଁ ବା ଏ ଦେଶର ମୁକ୍ତି ପାଇଁ ସେ ଆତ୍ମବଳି ଦେଇଛନ୍ତି, ସହିଦ ହେଇଛନ୍ତି। ତେଣୁକରି ସେଥିପାଇଁ ମୁଁ ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ବିଶେଷ ଖୁସି। ମୁଁ ଭାବୁଛି ସହିଦ ପରିବାର ବା ବରୀରେ ଯେତେ ଜଣ ସହିଦ ହେଇଛନ୍ତି ବା ତାଙ୍କ ସଂଗ୍ରାମୀ ଅଛନ୍ତି, ଏ ସଂଗ୍ରାମୀ ପରିବାରଙ୍କୁ କେବଳ ଖୋଜାଯାଏ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ତାରିଖ ଦିନ। ତା ବ୍ୟତୀତ ଅଲଗା କେବେ କୌଣସି ଦିନ କୌଣସି ଜାଗାରେ କାର୍ଯ୍ୟକ୍ରମ ହେବାର ଆମେ ଶୁଣିନାହୁଁ। ଆଉ ସରକାରଙ୍କ ତରଫରୁ ଯେଉଁ କଥା କହୁଛନ୍ତି, ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ବା ସହିଦ ପରିବାରଙ୍କ ପ୍ରତି ତାଙ୍କର ବୋଧେ ବୈମାତୃକ ମନୋଭାବ ଅଛି, ଯେଉଁଥିପାଇଁ କି ତାଙ୍କୁ ପଚରା ଉଚରା ନାହିଁ। ବେସରକାରୀ ସଂସ୍ଥା ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବା ବେଳେ ବା ତାଙ୍କୁ ପଚରା ଯାଉଥିବା ବେଳେ ସରକାରଙ୍କ ତରଫରୁ ସେଭଳି କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଏ ନାହିଁ। ଦ୍ୱିତୀୟ କଥା ଯେ ବରୀର ଯେଉଁ ସହିଦ ହେଇଛନ୍ତି, ବରୀର ସହିଦର ଚିହ୍ନ, ସହିଦମାନଙ୍କର ଯେଉଁ ଚିହ୍ନ ରହିବା କଥା ବା ତାଙ୍କର ସ୍ମୃତି ରହିବା କଥା, ଆଜି ପର୍ଯ୍ୟନ୍ତ ତା ସରକାରଙ୍କ ପ୍ରଚେଷ୍ଟାରେ ହେଇପାରିଲା ନାହିଁ। କିନ୍ତୁ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ବରିପାଳରେ ଯେଉଁ ସେମାନେ ତିଆରି କରିଛନ୍ତି ସଂଗ୍ରାମୀ ଭବନ, ସେ ସଂଗ୍ରାମୀ ଭବନଟା ବର୍ତ୍ତମାନ ଭୂତକୋଠି ସହିତ ସମାନ। ସେଠି କ'ଣ ସରକାରଙ୍କ ପାଖରେ ଏତିକି ଅଭାବ ଅଛି ବା ପ୍ରଶାସନ ପାଖରେ ଏତିକି ଅଭାବ ଅଛି, ସେ ଚାରୋଟି ମୂର୍ତ୍ତି ବା ସଂଗ୍ରାମୀମାନଙ୍କର ମୂର୍ତ୍ତି ବସିବା ପାଇଁ କ'ଣ ସରକାରଙ୍କ ପାଖରେ ମନୋଭାବର ଅଭାବ?
ଏ କଥା ଶୁଣିଲା ପରେ ଆପଣମାନେ ନିଶ୍ଚୟ କହିବେ, ସତରେ ଆମେ ସେଇ ସହିଦ ପରିବାରର ଦାୟିତ୍ୱ, ଆମେ ସେଇ ପରାଧୀନ ଭାରତକୁ ମୁକୁଳେଇବା ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ ତାର। ୟା ପରେ ଆମେ ଯାଇଥିଲୁ ସାଉଁଟି ମଳିକଙ୍କ ଘରକୁ। ସେରପୁର ପଞ୍ଚାୟତର ତିନି ତିନି ଜଣ ସହିଦ ହେଇଥିଲେ, ସାଉଁଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା। ସାଉଁଟି ମଳିକଙ୍କ ଘରେ ପହଞ୍ଚିଲା ପରେ ତାଙ୍କ ପୁଅ ମଧ୍ୟ ସମାନ ଭାବରେ ଅଭିଯୋଗ ଆଣିଥିଲେ।
ବାପା, ମୋର ତ ଜନ୍ମ ନଥିଲା, ବାପା ସେ କୃଷ୍ଣନଗର ଶୁକ୍ଳସାରେ କାମ କରନ୍ତି, ବ୍ରାହ୍ମଣ ଘରେ ବ୍ରାହ୍ମଣରେ କାମ କରନ୍ତି। ସେ କାମ କରିକି ତାଙ୍କର ଡେଲି ମଜୁରୀ ପାଆନ୍ତି। ସେଠୁ କାମ କରୁ କରୁ ସେଠି ସେପଟରେ ଇଏ ହେଲା ଯେ କେଉଁଠି ଗୁଳି ଇଂରେଜମାନେ ଆସିଛନ୍ତି କାଇପଡ଼ାରେ, ଆଉ ସେ ନଈ ପହଁରିକି ସେପଟକୁ ପଳେଇଗଲେ।
ଆଜ୍ଞା।
ନଈ ପହଁରି ସେପଟେ ପଳେଇଗଲା ପରେ ତାଙ୍କୁ ଚାରି ଜଣଙ୍କ ଭିତରୁ ତାଙ୍କୁ ବି ଗୁଳି ହେଇଛି, ଚାରି ଜଣ ସେଇଠି ସହିଦ ହେଇଗଲେ। ସାଉଁଟି ମଲ୍ଲିକ, ହାଡ଼ି ଏ ଯେଉଁ ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ, ସାଉଁଟି ସ୍ୱାଇଁ, ଏ ସାନନ୍ଦ ସ୍ୱାଇଁ।
ଆଜ୍ଞା।
ଏ ଚାରି ଜଣ ସହିଦ ହେଲେ। ସହିଦ ହେଲା ପରେ ଏଠୁ ସମସ୍ତେ କହିଲେ ଯେ ସାଉଁଟି ମଲ୍ଲିକ ବି ଶ୍ରୀରାମପୁର ସାଉଁଟି ମଲ୍ଲିକ ମରିଯାଇଛି। ଆଉ ସମସ୍ତେ ଦୌଡ଼ା ଦୌଡ଼ିକି ଗଲେ, ଯାଇକି ଦେଖିଲା ବେଳକୁ ମରିଯାଇଛି। ସେଠି ଆମକୁ ଖୋଜା ଖବର ନାହିଁ। ସେ ଆସିକି ଖାଲି ମୌଖିକରେ ଆସିକି କୁହନ୍ତି, ତୁମେ ଏଠିକି ଶହୀଦପୁରକୁ ଯିବ।
ଆଜ୍ଞା, ସରକାର ସ୍ତରରେ କିଛି କୁହାଯାଏନି?
ସରକାର ସ୍ତରରେ କିଛି ନାହିଁ।
ଆପଣ ଏଇ ଯେଉଁ ସରକାର ଅଣଦେଖା କରୁଛନ୍ତି କି ଆପଣଙ୍କୁ ସରକାରଙ୍କ ତରଫରୁ?
ଆଉ କ'ଣ ଦେଖା କ'ଣ କରୁଛନ୍ତି? କାହିଁ କିଛି ତ ଆମର ନାହିଁ ନା। ଆମର ଏ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ଆମର ବି ନାହିଁ। ଇନ୍ଦିରା ଆବାସ ପାଖରୁ ଆରମ୍ଭ କରି କୌଣସି ସରକାରୀ ସାହାଯ୍ୟ ବି ନାହିଁ। ଆଉ ଆମେ କ'ଣ କରିବୁ? ବାରମ୍ବାର ତ ଏମିତି ଆସି 75 ବର୍ଷ ହେଇଗଲା, ସରକାର ଏମିତି ଆମ କଥାକୁ ଯେତେ ମାନେ ସାମ୍ବାଦିକ ଆସୁଛନ୍ତି, ନ୍ୟୁଜ୍ରେ ଦେଉଛନ୍ତି, କୌଣସି ପ୍ରକାର ଆମକୁ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିଲା ନାହିଁ କି ଆମ ପାଖକୁ ଦିନ ପାଇଁ କେତେ ସରକାର ଏମିତି ଗଲେଣି, କିନ୍ତୁ ଆମ ପାଖକୁ ଦିନ ପାଇଁ କେବେ ଆସୁନାହାନ୍ତି। କଂଗ୍ରେସ ସରକାର ଗଲା, ଜନତା ପିରିୟଡ଼ ଆସିଲା, ଏ ପର୍ଯ୍ୟନ୍ତ କୌଣସି ସରକାର ସାହାଯ୍ୟ ଆମକୁ ମିଳୁନାହିଁ କି ଆମ ଘର ପାଖକୁ ଆସନ୍ତି, ଇଏ ଜଣେ ଶହୀଦ ହେଇଛି, ଦେଶ ପାଇଁ ପ୍ରାଣ ଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିଲା ନାହିଁ। ଆଉ ଆମର କୌଣସି ପ୍ରକାର ଆମେ କ'ଣ କରିବୁ? ଆମ କର୍ମକୁ ଆଦରିକି ଆମେ ରହିବା ପାଇଁ ପଡ଼ୁଛି। ଆଉ ଷ୍ଟାଚୁ ଫାଚୁ କିଛି ନାହିଁ। ଦୁଇଥର ଷ୍ଟାଚୁ ଆସିଲାଣି, ଷ୍ଟାଚୁ ହେଇପାରୁନାହିଁ।
କ'ଣ ପାଇଁ?
ଏଠି ଅନାବାଦୀ ନାହିଁ ବୋଲିକି ଷ୍ଟାଚୁ ହେଇପାରୁନାହିଁ। ଦୁଇଥର ଏବେ ବାଲି, ସିମେଣ୍ଟ, ଇଟା ସବୁ ପଡ଼ିଥିଲା, କିନ୍ତୁ ଏଇ ସେ ପଡ଼ିଆରେ କରେଇ ଦେଲେ ନାହିଁ। ଦୁଇଥର ଆସିଲାଣି, ମାନେ ଦେବାଶୀ ପିରିୟଡ଼ ଏବଂ ଡେବୁଲ ପିରିୟଡ଼।
ମୋ ନାଁ ହେଉଛି ବିଭୀଷଣ ମଲ୍ଲିକ, ସାଉଁଟି ମଲ୍ଲିକର ନାତି, ଘର ଶ୍ରୀରାମପୁର। ବର୍ତ୍ତମାନ ଯାହା ସମସ୍ୟା, ସ୍ୱାଧୀନତାର 50 ବର୍ଷ ବିତିଗଲେ ମଧ୍ୟ ଆମେ ସେଇ ପରାଧୀନ ଭିତରେ ରହିଛୁ। ଯେଉଁଟା ସ୍ୱାଧୀନ ଆମ ଭିତରେ ନାହିଁ, ଆମେ ସେ ପରାଧୀନ ହିସାବରେ ରହିଛୁ। ତେଣୁ ଯେଉଁମାନେ ଦେଶ ରକ୍ଷା କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଏଇକ୍ଷଣି ସରକାର ଦେଖୁନାହିଁ। 75 ବର୍ଷ ପରେ ମଧ୍ୟ ସରକାର ଦେଖୁନାହିଁ। ତେଣୁ ନା ସରକାରର କୌଣସି ସାହାଯ୍ୟ ଅଛି, ନା ସାଉଁଟି ମଲ୍ଲିକର ଦାୟଦମାନେ କୌଣସି ସାହାଯ୍ୟ ପାଇଛନ୍ତି। ହାଡ଼ିଆଣି ମଲା ପରେ ମଧ୍ୟ ତାକୁ ତା ପୂର୍ବରୁ ତା ପରେ ବି ମଧ୍ୟ କୌଣସି ସାହାଯ୍ୟ ମିଳିନାହିଁ। ହାଡ଼ିଆଣି ମଲା ପରେ 2013 ମସିହାରେ ଯେତେବେଳେ ମଲା, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି। କୌଣସି ଦଳ ବଳ କୌଣସି ମାନେ ଇଏକୁ କରାଯାଇନଥିଲା, ଫିଲିଂ କରାଯାଇନଥିଲା। ସମସ୍ତଙ୍କୁ ମୁଁ ବୁକ୍ ପୋଷ୍ଟ ମାଧ୍ୟମରେ ସମସ୍ତଙ୍କୁ ଡକେଇଥିଲି। ବଡ଼ ଆୟୋଜନ ବି କରାହେଇଥିଲା। ଆମର ରମାଦେବୀ ଆଶ୍ରମର ରମା ଭାଇ ଯିଏ, ସେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ସିଏ ବି ତାଙ୍କ ଜରିଆରେ ସବୁ କିଛି ଭଲରେ ଭଲରେ ହେଇଥିଲା। ଯେଉଁ ରାଜନୀତିରେ ଯେଉଁମାନେ ପାୱାରଫୁଲ୍ ଲୋକ ଆସିଥିଲେ, କଲେକ୍ଟର ହେଉ, ସବ୍ କଲେକ୍ଟର ହେଉ କି BDO ହେଉ, ସିଏ କହିଲେ ଯେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ, କେମିତି କ'ଣ ହେବ ଦଶାକ୍ରିୟା ପାଖରୁ ଆରମ୍ଭ କରିକି ଆମେ ସମସ୍ତେ କରିଦେବୁ। କିନ୍ତୁ ସେ କୌଣସି ପ୍ରକାର କିଛି କଲେ ନାହିଁ। ଆମେ ଆମ ହିସାବରେ ଯେମିତି ଆମର ଦୈନନ୍ଦିନ ଯେମିତି ଆମର ପାଳନ କରାଯାଏ ହିନ୍ଦୁ ଧର୍ମରେ, ଆମେ ସେମିତି ପାଳନ କଲୁ। ସର୍ବଶେଷରେ ସେମାନେ କହିଲେ ଯେ ତୁମର ଫ୍ୟାମିଲିରୁ ଯେକୌଣସି କ୍ୟାଣ୍ଡିଡ଼େଟ୍କୁ ଜଣକୁ ଦେଖିକି ଗୋଟେ ସର୍ଭିସ୍ ଦିଆଯିବାର ବ୍ୟବସ୍ଥା କରାଯିବ। ତାଙ୍କ କଥା କଥା ହିସାବରେ ରହିଗଲା। ସାଉଁଟି ମଲ୍ଲିକ ସେମିତି ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟାଚୁ ହେଇପାରିଲା ନାହିଁ। ଆଜି ଯଦି ମହାତ୍ମା ଗାନ୍ଧୀର ଯେକୌଣସି ଜାଗାରେ ଷ୍ଟାଚୁ ହେଇପାରୁଛି, ସାଉଁଟି ମଲ୍ଲିକର ଯେକୌଣସି ଜାଗାରେ ଷ୍ଟାଚୁ ହେଇପାରିବ ନାହିଁ, କାହିଁକିନା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହେଁ। ଆମର ମୋହନ ଜେନା ପିରିୟଡ଼ରେ ମୋହନ ଜେନା ନିଜେ ତାଙ୍କ ପାଣ୍ଠିରୁ ସିଏ 2 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଷ୍ଟାଚୁ ହିସାବରେ। ସେ ପଇସା ଆସିଲା, କିନ୍ତୁ ବ୍ୟାକ୍ କରିଗଲା, ତାଙ୍କ ପିରିୟଡ଼ ପଳେଇଗଲା। ଜାଗା ପାଇଁ ଆମେ ବହୁତ ଅପିଲ କଲୁ, କଲେକ୍ଟର ପାଖକୁ ଗଲୁ, କଲେକ୍ଟର ବି ସିଏ ବି ମାନେ ପରମିସନ୍ ଦେଇପାରିଲେ ନାହିଁ। RI, ତହସିଲଦାର ପାଖରୁ ଆରମ୍ଭ କରିକି ସମସ୍ତେ ଆସିଲେ, କିନ୍ତୁ ସମସ୍ତେ ଫେଲୁଅର୍ ହେଲେ, ଯେଉଁଟାକି ଆମ ଏରିଆରେ ଅନାବାଦୀ ନାହିଁ।
ଗୋଚରରେ କୌଣସି ପ୍ରକାର ହେଇପାରିବ ନାହିଁ। ସେ କହିଲେ କି ତୁମର 2 ଡିସମିଲ ଜାଗା ଯଦି ତୁମେ ଦେଇପାରିବ ଗୋଚରକୁ, ତାହେଲେ ତୁମର ଷ୍ଟାଚୁ ହେଇପାରିବ। ସେଇ ଜାଗାରେ ଯଦି ମହାତ୍ମା ଗାନ୍ଧୀ ଥାଆନ୍ତା, ତାର କ'ଣ ଷ୍ଟାଚୁ ହେଇପାରିନଥାନ୍ତା? ସାଉଁଟି ମଲ୍ଲିକର କ'ଣ ପାଇଁ ହେଇପାରିବ ନାହିଁ? ଏଇଟା କ'ଣ ସରକାର ଦେଖୁନାହିଁ ନା ଗଭର୍ଣ୍ଣମେଣ୍ଟ କିଛି ଜାଣିପାରୁନାହିଁ? ତାଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ତେଣୁ ସ୍ୱାଧୀନତାର 75 ବର୍ଷ ପାଳନ ଯେଉଁ କରୁଛି, ସେ ରହସ୍ୟମୟ ଘଟଣା। କୌଣସି ତା ଦେହରେ ମାନେ ଖୁସି ଆମେ ଅନୁଭବ କରୁନାହୁଁ ଶହୀଦ ପରିବାର ଭିତରେ।
ଏହାପରେ ଆମେ ପହଞ୍ଚିଥିଲୁ ଅନ୍ୟତମ ଶହୀଦ ହାଡ଼ିବନ୍ଧୁ ପଣ୍ଡାଙ୍କ ଘରେ। ତାଙ୍କର ନାତି, ଯିଏ ତାଙ୍କ ଝିଅର ପୁଅ, ସେ ଯାହା କହୁଥିଲେ ତାହେଲେ ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଜମାଇ ଶୁକ୍ଳ, ଶହୀଦ ହାଡ଼ିବନ୍ଧୁ ପଣ୍ଡାଙ୍କର ନାତି, ତାଙ୍କର ଝିଅ ସତଭାମା ଶୁକ୍ଳଙ୍କର ପୁଅ। ଯେ ଭାରତର ସାର୍ବଭୌମତ୍ୱ, ଭାରତର ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ଏଇ ଯେଉଁ ମୁହିମ ଚାଲିଛି, ଘର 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 ତିରଙ୍ଗା, ତ ଏ ସ୍ୱାଗତ ଯୋଗ୍ୟ। ଆମେ ଭାରତବାସୀ ହିସାବରେ, ଜଣେ ଭାରତବାସୀର, ଜଣେ ଏ ମାଟିର ସନ୍ତାନ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଆଉ ୟାକୁ ବହୁଳ ଭାବରେ ଏବଂ ହୃଦୟର ସହିତ ପାଳନ କରିବା ଉଚିତ। ତ ସେତେବେଳେ ସେ ମାଟିର ମଣିଷ, ସିଏ ତ ମହାତ୍ମା ଗାନ୍ଧୀ ହୁଅନ୍ତୁ ବା ଆମର ଏଠି ଯେଉଁମାନେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯେଉଁ ମହାମନୀଷୀମାନେ ତାଙ୍କର ଡାକରା ନିଜକୁ ଉତ୍ସର୍ଗ କରିଛନ୍ତି। ଇଂରେଜମାନେ ସେମାନଙ୍କୁ ବର୍ବରତା ସହିତ ଗୁଳି କରିକି ମାରିଲେ ଏବଂ ଏ ଗାଁରୁ 4 ଜଣ ଶହୀଦ ହେଇଥିଲେ, ସାଉଁଟି, ସାନନ୍ଦ, ମାୟାଧର, ହାଡ଼ିବନ୍ଧୁ। ତ ମୋର କହିବାର ଅଛି ଯେ ଜଣେ ଶହୀଦ ପରିବାରର ଏମିତି ଅବହେଳିତ ଏମାନେ ଅଛନ୍ତି। ଏ ଗାଁ ବି ସଂଗ୍ରାମୀ ଗାଁ, ଶହୀଦର ଗାଁ। ତେଣୁ ଏମାନଙ୍କ ପରିବାରକୁ ସରକାର ଟିକେ ଏମାନଙ୍କ ଉତ୍ତରାଧିକାରୀମାନଙ୍କର ଟିକେ ଡେଭଲପମେଣ୍ଟ ପାଇଁ ଟିକେ ପ୍ରଚେଷ୍ଟା କରିବା ଦରକାର। ଯେହେତୁ ଆମେ ଗୋଟେ ବର୍ଡ଼ରରେ ଜଣେ ଶହୀଦ ହେଉଛି, ତାକୁ ଉଚିତ ସମ୍ମାନ ଦେଉଛେ, ତୋପ ସଲାମ ଦେଉଛେ, ତାଙ୍କୁ କିଛି କିଛି କରୁଛେ, କିନ୍ତୁ ଯିଏ ଭାରତକୁ ସ୍ୱାଧୀନ କରିବାକୁ ଯେଉଁମାନଙ୍କର ଜୀବନ ପ୍ରାଣତ୍ୟାଗ କରିଥିଲେ, ସେମାନଙ୍କ ପରିବାର ପ୍ରତି ସେମାନେ ପରିବାରକୁ ଚାହିଁନଥିଲେ, କିନ୍ତୁ ସେମାନେ ଗଲା ପରେ ପରିବାର କ'ଣ ହେଲା ନା ତାକୁ କେହି ବୁଝିବାକୁ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଶେଷରେ ଆମେ ଯାଇଥିଲୁ ସାନନ୍ଦ ସ୍ୱାଇଁଙ୍କ ଘରକୁ। ତାଙ୍କ ଘରେ କେହି ନଥିଲେ, କେବଳ ଥିଲେ ତାଙ୍କର ନାତି, ଯିଏ କିଛି କହିବାକୁ ମନା କରିଦେଇଥିଲେ। ୟାପରେ ଆମେ ଭେଟିଥିଲୁ ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତିଙ୍କୁ। ଯେହେତୁ ତାଙ୍କ ଜୋନ୍ର ଗାଁ, ତାଙ୍କ ପଞ୍ଚାୟତର ଗାଁ ଏବଂ ନିଜ ଗାଁ କହିଲେ ଭୁଲ ହେବ ନାହିଁ, ଯେଉଁଠି 26 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବାଦ ବି ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ ଯାହାଙ୍କୁ ଲିଷ୍ଟେଡ଼ କରାଯାଇନଥିଲା, ଯାହାଙ୍କ ନାଁକୁ ପଞ୍ଜୀକୃତ କରାଯାଇନଥିଲା। ତେବେ ଏତେ ସଂଖ୍ୟକ ସ୍ୱାଧୀନତା ସଂଗ୍ରାମୀ ବରୀ ବ୍ଲକର, ଯାଜପୁର ଜିଲ୍ଲାର ବରୀ ବ୍ଲକର ଶ୍ରୀରାମପୁର, ଶେରପୁର, କୃଷ୍ଣନଗର ଏଇ ଗାଁରେ ଥିଲାବେଳେ କାହିଁକି ସେ ଗାଁକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ ନାହିଁ, ସେ ସମ୍ପର୍କରେ ଆସନ୍ତୁ ଶୁଣିବା ଦିଲୀପ ମହାନ୍ତି ଜିଲ୍ଲା ପରିଷଦ କ'ଣ କହୁଛନ୍ତି।
ଇଏ ଗୋଟେ ସଂଗ୍ରାମୀ ଏବଂ ଶହୀଦର ଗ୍ରାମ। ସେଇ ଗାଁରେ ମୁଁ ଜନ୍ମ ନେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। କାହିଁ 1942 ମସିହା, କାହିଁ ଆଜି। ସେଦିନ 1942 ମସିହା ଅଗଷ୍ଟ 26 ତାରିଖରେ ଏ ଗାଁର ସମସ୍ତ ଜନସାଧାରଣ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଅନୁପ୍ରାଣିତ ହୋଇକି ସେମାନେ ବ୍ରିଟିଶ ସୈନ୍ୟ ଏଗନେଷ୍ଟରେ ଯୁଦ୍ଧଙ୍କୁ ଦେଇ ଡାକରା ଦେଇକି ଯାଇକି କଳାମାଟିଆରେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ମୁଁ ବହୁତ ଭାବରେ ଚିନ୍ତା କରେ ଯେ ସେତେବେଳେ ମାନେ ହତୋତ୍ସାହ ଭିତରେ ମଣିଷ ଥିଲା, ତା ଭିତରେ ମଧ୍ୟ ଅଦମ୍ୟ ସାହସର ସହିତ ସେମାନେ ବ୍ରିଟିଶ ସୈନ୍ୟ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ଏ ଅଞ୍ଚଳରୁ 4 ଜଣ ଶହୀଦ ହେଇଥିଲେ। ସେ ଅଞ୍ଚଳରୁ ଯେଉଁ 4 ଜଣ ଶହୀଦ ହେଇଥିଲେ, ସେ 4 ଜଣ ଶହୀଦ ଭିତରେ ମୋ ପଞ୍ଚାୟତର, ମୋ ଗାଁର 2 ଜଣ 3 ଜଣ ଥିଲେ। ଆଉ ମୋ ଗାଁର ଏଇ କୃଷ୍ଣନଗର ଗ୍ରାମର ପ୍ରାୟ 26 ଜଣ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ଅଧିକ ସଂଗ୍ରାମୀ ଥିଲେ, କିନ୍ତୁ 26 ଜଣ ଗଣତି ହେଇଥିଲେ। ସେଥିପାଇଁ ମୁଁ ଆକ୍ଚୁଆଲି ସତ୍ୟ ଘଟଣା ଯେ ବର୍ତ୍ତମାନ ଯିଏ ଶହୀଦ ହେଉଛନ୍ତି ସେମାନଙ୍କର ଆଗରେ ପଛରେ ଚାରିଆଡ଼େ ମାନେ କୂଳ କୂଳ ପ୍ରୋତ୍ସାହନ ଅଛି, କିନ୍ତୁ ସେତେବେଳେ ଯିଏ ଶହୀଦ ହେଇଛନ୍ତି ତାଙ୍କ ଆଗରେ ପଛରେ କେବଳ ଅନାହାର ଥିଲା ଆଉ ଦାରିଦ୍ରତା ଥିଲା, ସବୁ କଷାଘାତ ଭିତରେ ସେମାନେ ଥିଲେ। ତଥାପି ସେମାନେ ଦେଶ ମା ପାଇଁ ଯାହା ବଳିଦାନ ଦେଇଛନ୍ତି, ଯାହା ସାହସ ଭରସା ଦେଇଛନ୍ତି, ତାଙ୍କୁ ମୁଁ ଚିର ନମସ୍ୟ କରୁଛି। ଗାଁରେ ସର୍ବାଧିକ ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିବାରୁ ମୁଁ ଜିଲ୍ଲା ପରିଷଦ ହିସାବରେ ସରକାରଙ୍କ ତରଫରେ ପାଖରେ ଏତିକି ନିବେଦନ କରିବି ଯେ ଏ ଗ୍ରାମକୁ ଏକ ଶହୀଦ ସଂଗ୍ରାମୀ ଗ୍ରାମ ହିସାବରେ ଗଣନା କରାଯାଉ ଏବଂ ସର୍ବାଧିକ ପ୍ରୋତ୍ସାହନ କରାଯାଉ। ଏଇ ଯେଉଁ ଗାଁରେ ଏକ ସ୍ମାରକୀ ପ୍ରତିଷ୍ଠା କରାଯାଉ, ଯେଉଁ ଯାହାଫଳରେ କି ସମସ୍ତେ ଖିଆଲ ରଖିପାରିବେ। କିଛି ଦିନ ପରେ ଯେଉଁ ଭୁଲିଯିବେ ନିଶ୍ଚିତ ଭାବରେ, କାରଣ ଶହୀଦ ଏବଂ ସଂଗ୍ରାମ ହେଲେ କୃଷ୍ଣନଗରରେ, ଶହୀଦ ପୀଠ ହେଲା କଳାମାଟିଆରେ। ତେଣୁକରି ଏ ଗାଁରେ ଯଦି ଗୋଟେ କିଛି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଗାଁର ସଂଗ୍ରାମୀର ପୁଅ ହୁଅନ୍ତୁ ବା ନାତି ହୁଅନ୍ତୁ ବା ଶହୀଦର ନାତି ହୁଅନ୍ତୁ, ସେମାନେ ଫୁଲଟେ ଦେଇଥାନ୍ତେ। ବରିପାଳରେ ହେଇଛି ଆଉ କଳାମାଟିରେ ହେଇଛି।
ସତରେ ଦର୍ଶକ ବନ୍ଧୁ, ଯେଉଁମାନେ ଲହୁ ଦେଲେ, ଲୁହ ଦେଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ, ଛାତିକୁ ଇଂରେଜ ଗୁଳି ଆଗରେ ପତେଇ ଦେଲେ, ଏ ଦେଶ, ଏ ଜାତି, ଏ ମାଟି ତାଙ୍କ ପାଖରେ ସତତ ପ୍ରଣାମ କରୁଛି ସିନା, ହେଲେ ତାଙ୍କ ଦାୟଦ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀର ପରିବାରର ଦାୟଦ ହିସାବରେ ଆଜି ଗର୍ବ କରିବା ପରିବର୍ତ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଖୋଜିବାର ଆବଶ୍ୟକତା ରହିଛି, ଲୋଡ଼ିବାର ଆବଶ୍ୟକତା ରହିଛି। ତାହେଲେ ଆଜାଦି କା ଅମୃତ ମହୋତ୍ସବର 75 ବର୍ଷ ପାଳନର ନିଶ୍ଚିନ୍ତ ଉଦ୍ଦେଶ୍ୟ ସାଧିତ ହେବ, ଏହି ଆଶା କରିବା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।